ନମସ୍କାର, ମୁଁ ଦେବୀତୋଷ ଆଚାର୍ଯ୍ୟ, ଚେୟାରମ୍ୟାନ୍ କୌଟିଲ୍ୟ ଗ୍ରୁପ୍। ଏବେ ଗତକାଲି କ'ଣ ହେଇଛି, ଗୋଟେ ମେସେଜ ଆସିଲା। ମୋର ଯିଏ ହାଉସ୍ ଓନର ଅଛନ୍ତି, ମାନେ କୌଟିଲ୍ୟ ଯେଉଁ ଇନଷ୍ଟିଚ୍ୟୁଟଟା ହେଇଛି ତାର ଯିଏ ସେ ପ୍ରପର୍ଟିର ଯିଏ ଓନର ଅଛନ୍ତି, he happens to be the ex DG Police of Assam and right now ସେ ଆସାମର ଚିଫ୍ ଇନଫର୍ମେସନ୍ କମିଶନର ଅଛନ୍ତି, ଡକ୍ଟର ଅଜିତ କୁମାର ରାଉତ। ସେ କାଲି ମୋତେ ଗୋଟେ ମେସେଜଟେ ଫରୱାର୍ଡ଼ କଲେ କି ସାର୍, ସେ ମେସେଜରେ ଲେଖା ହେଇଛି କି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ଦିଆଯାଇନାହିଁ, ତେଣୁ ଇମିଡ଼ିଏଟଲି ଯୋଗାଯୋଗ କରନ୍ତୁ ଏଇ ନମ୍ବରରେ, ନଚେତ୍ ଆପଣଙ୍କର ଇଲେକ୍ଟ୍ରିସିଟି କଟିଯିବ। ତ ପ୍ରୋବ୍ଲେମ୍ ହେଲା କ'ଣ ନା, ଯେହେତୁ ହଷ୍ଟେଲରେ ପିଲାମାନେ ରହୁଛନ୍ତି, ତ I was very worried, very much worried. ତାଙ୍କୁ ମୁଁ ଟେକ୍ସଟ, ସେ ଯେଉଁ ମେସେଜଟା ପଠେଇଲି, ତା ଦେହରେ ମଧ୍ୟ ମୁଁ ରିପ୍ଲାଏ କଲି, ସାର୍, ମୁଁ ତ ଫୋନ୍ ପେରେ ହିଁ every month electricity bill payment କରିଦିଏ, ଆଉ ସମହାଉ 2 ମନ୍ଥସ୍ ହେଲା ମୋ ପାଖକୁ କିଛି ନୋଟିଫିକେସନ୍ ଆସିନି, ଅପଡେଟ୍ କିଛି ଆସିନି, କିମ୍ବା ଇଭେନ୍ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ମଧ୍ୟ ବିଲ୍ ସବମିଟ୍ କରିନାହାନ୍ତି। ତ let me know how much is the bill. ତ ମୁଁ ନ ଜାଣିଲେ କେମିତି ପେମେଣ୍ଟ କରିବି? ସେ ମୋତେ କହିଲେ କି you contact in this number, so he will be clarify. ତ I thought କି ହଉ ଠିକ୍ ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିଦେଲେ ଅନଲାଇନ୍ ମୁଁ ପେମେଣ୍ଟ କରିକିରି ବିଲ୍ଟା ଦେଇଦେବି, so that I can know the amount of bill. See how the callous the electricity department, 2 ମାସରୁ 3 ମାସ ହେଲାଣି, କୌଣସି ଗୋଟିଏ ବିଲ୍ ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରୁ ପାଉନାହୁଁ, and all of a sudden they'll come, they'll tell କି ଆପଣଙ୍କ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ବିଲ୍ ହେଇଗଲା, ଆପଣ ଇମିଡ଼ିଏଟଲି ପେମେଣ୍ଟ କରନ୍ତୁ, ନହେଲେ କାଟିଦେବୁ। ସୋ ଏଇ ଇରେଗୁଲାରିଟିଜ୍ ମଧ୍ୟ ଅର୍ଲିୟର ହେଇଛି, ଯୋଉଥିପାଇଁ ମୁଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଯେଉଁମାନେ କଲେକ୍ସନ ଏଜେଣ୍ଟସ୍ ଆସନ୍ତି ତାଙ୍କ ସହିତ ବହୁତ ପାଟିତୁଣ୍ଡ କରିଛି, ଯୋଗାଯୋଗ କରିଛି। ସବୁଠୁ ଦୁଃଖର କଥା ହେଉଛି, ଆପଣ ଯିଏ SDO, ଯାହାର ନମ୍ବର ଆପଣ ଲକ୍ଷେ ଥର ଚେଷ୍ଟା କଲେ ମଧ୍ୟ ସେ ଫୋନ୍ ସେ ଉଠେଇବେ ନାହିଁ। ହେଲ୍ପଲାଇନକୁ ଆପଣ ଫୋନ୍ କଲେ ସିଏ ଆପଣଙ୍କୁ ଗୋଟେ ଇମିଡ଼ିଏଟଲି ଗୋଟେ ସନ୍ତୁଷ୍ଟ କରିବା ପାଇଁ ଆନ୍ସର ଦେଇଦେବେ, ତାପରେ କୌଣସି ରେସ୍ପନ୍ସ ନାହିଁ। ତ ମୁଁ ଯେତେବେଳେ ସେ ମେସେଜଟା ପାଇଲି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯୋଗାଯୋଗ କରୁଛି। ମୁଁ ସେ ନମ୍ବରରେ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ସେ ମୋତେ କହିଲେ, ଆପଣଙ୍କର ନମ୍ବରଟା କୁହନ୍ତୁ, କନଜ୍ୟୁମର ନମ୍ବର। ମୁଁ ଯେତେବେଳେ କନଜ୍ୟୁମର ନମ୍ବର ଦେଲି, ସିଏ ଡିଟେଲ ବାହାର କରିଦେଲେ ଏବଂ ଆପଣଙ୍କର ଶ୍ରୀମତୀ ଜ୍ୟୋତ୍ସ୍ନା କୁମାରୀ ରାଉତ ବିଶ୍ୱାଳ ଅର୍ ସମଥିଙ୍ଗ ଏଇ ନାଁରେ ଅଛି, ଆପଣଙ୍କର ଆଡ୍ରେସ୍ ହେଉଛି ଏଇଟା, ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏଇଟା, ତେଣୁ ଆପଣ ଏଥିରେ ଠିକ୍ ଅଛି ପେମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କହିଲି, ମୁଁ ଏବେ ସାଙ୍ଗେ ସାଙ୍ଗେ ଏତେ ଆମାଉଣ୍ଟ ମୋବାଇଲ ଟ୍ରାଞ୍ଜାକ୍ସନ୍ ହେବନି। ନା, କିଛି ନାହିଁ, ଆପଣ you just try to send ₹10 only itself, ପଠେଇ ଦିଅନ୍ତୁ, ତାପରେ ଆପଣ କାଲି ଯାଇକରି ଆପଣ ବିଲ୍ ଆମାଉଣ୍ଟଟା ଜାଣିଲେ ଆପଣ କାଲି ଯାଇକରି ଦେଇଦେବେ। ତ bill amount was reflecting 77,243, whereas ଏତେ ହେବା କଥା ନୁହେଁ। ତ ମୁଁ ସେଥିଲାଗି ଡିସାଗ୍ରି ହେଲି କି ମୁଁ ଟୋଟାଲ ଆମାଉଣ୍ଟ ଏବେ ଦେବି ନାହିଁ, let me verify. ନା ନାଇଁ, ଆଉ ଆପଣମାନେ ଧମକେଇଛନ୍ତି କି ରାତିରେ କଟିଯିବ ଫୋନ୍ ଇଲେକ୍ଟ୍ରିସିଟି କରେଣ୍ଟ ବୋଲି। ସେ କହିଲେ, ନାହିଁ, ସେମିତି କିଛି ହେବନି, ଆପଣ ଗୋଟେ ଏନି ଆମାଉଣ୍ଟ ଗୋଟେ ଇଭେନ୍ if ₹10 ଆପଣ କରିଦିଅନ୍ତୁ। ସେ ମୋତେ ଗୋଟେ ସେଇ ଟାଟା ପାୱାର କର୍ପୋରେସନ ଲିମିଟେଡର OTPCL ନା କ'ଣ ସମଥିଙ୍ଗ, ସେ ତାର ଗୋଟେ ଲିଙ୍କ ମୋତେ ପଠେଇଲେ। ସେ ଲିଙ୍କଟା ମୁଁ ଦେଖିଲି, it is ଜଷ୍ଟିଫାଏଡ୍ ନା, registration number as we are paying, and that link was also named after the Tata Power Corporation Limited kind of thing. ତ ମୁଁ ସେଠି ପେମେଣ୍ଟ କରିବାକୁ 10 ଟଙ୍କା ଚେଷ୍ଟା କଲି। ₹10 ଯେତେବେଳେ ପେମେଣ୍ଟ କରିବାକୁ, ସେ କହିଲେ, ନାଇଁ, ଆପଣ ଡେବିଟ୍ କାର୍ଡ଼ରୁ କରନ୍ତୁ। ମୁଁ ଡେବିଟ୍ କାର୍ଡ଼ରୁ ହେଲା ବେଳକୁ ଗୋଟେ ଫେଲିୟର ହେଇଗଲା ଟ୍ରାଞ୍ଜାକ୍ସନ୍। ସେ କହିଲେ, ନାଇଁ, ଏଇ କାର୍ଡ଼ଟା ଆପଣଙ୍କର ଯେହେତୁ କିଛି ପ୍ରୋବ୍ଲେମ୍ ଥାଇପାରେ, ବ୍ୟାଙ୍କ ସର୍ଭର କ'ଣ ଅଛି, ଅଦର ଆକାଉଣ୍ଟ ନମ୍ବର କ'ଣ ଆପଣଙ୍କ ପାଖରେ ଅଛି, ଆପଣ ସେଥିରୁ ଟ୍ରାଏ କରନ୍ତୁ। ମୋ ପାଖକୁ କୌଣସି ମେସେଜ ବି ଆସିଲାନି କି ₹10 ଡିଡକ୍ଟେଡ୍ ବୋଲି। ତାପରେ ମୁଁ ମୋର ମଦରଙ୍କ ଆକାଉଣ୍ଟ, ମାଙ୍କ ଆକାଉଣ୍ଟ, ଶ୍ରୀମତୀ ତରଙ୍ଗବାଳା ଆଚାର୍ଯ୍ୟ, ତାଙ୍କ ଆକାଉଣ୍ଟରୁ ମୁଁ ଗୋଟେ ₹10 ପଠାଇବା ପାଇଁ ଚେଷ୍ଟା କଲି। And in the meantime ସେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲା ପରେ ମୋତେ କହିଲା କି ଦୁଇଟା ଯାକ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କର ଅଛି, ତେଣୁ ଏନି ଅଦର ବ୍ୟାଙ୍କ ଯଦି ଅଛି। ମୁଁ କହିଲି, ନାହିଁ, ମୋର ଆଉ ଅଦର ବ୍ୟାଙ୍କରେ ନାହିଁ, ତେଣୁ ମୁଁ ଏଇଥିରୁ ହିଁ ଟ୍ରାଞ୍ଜାକ୍ସନ୍ କରୁଛି।
ପଇସା ଏଇ ଆକାଉଣ୍ଟରେ ହିଁ ଅଛି, ଟ୍ରାଞ୍ଜାକ୍ସନ୍ କରୁଛି। ଅଦର ବ୍ୟାଙ୍କ ମୋର କିଛି ନାହିଁ। ଏଇ ଆକାଉଣ୍ଟଟା ମୋର ସିନ୍ସ 1990 ମୋର ଆକାଉଣ୍ଟ ଅଛି। ତ ସିଏ ମୋତେ କହିଲା, ଆଚ୍ଛା ଠିକ୍ ଅଛି, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଅଛି ହାଉସ୍ ଓନରଙ୍କର, ସେ ନମ୍ବର ଜାଗାରେ ଆପଣଙ୍କ ନମ୍ବରଟା ଦିଅନ୍ତୁ, ସୋ that କି ଆପଣ ଯେଉଁ ବିଲ୍ ପାଉନାହାନ୍ତି, every month you will get your bill updates and everything through this app. ଆପଣ ଏ କ୍ୱିକ୍ ସପୋର୍ଟ ଆପ୍ଟା ଟାଟାର, ତାକୁ ଡାଉନଲୋଡ୍ କରିଦିଅନ୍ତୁ। ମୁଁ ସେ ଲିଙ୍କ ପଠେଇଲେ ଏବଂ ଗୁଗଲ ପେରୁ ଯାଇକି ସେଟା ଡାଉନଲୋଡ୍ ହେଲା। ତାପରେ all of a sudden I saw କି bunch of messages are coming to me. ମୋ ମାଙ୍କୁ ଫୋନ୍ କରିକିରି ମୁଁ ଷ୍ଟାଣ୍ଡ ବାଇରେ ରଖିଥିଲି, ସେଠି ମଧ୍ୟ ମୁଁ ଶୁଣୁଛି ଧର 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 ମେସେଜ ଆସୁଛି। ତ ଆସ୍କଡ that man କି ଏତେ ମେସେଜ କ'ଣ ଆସୁଛି? ସେ କହିଲେ, ନାଇଁ, this is no way concern to us. He was even if also he was talking very normally. ଆଉ ମୋତେ ବି କହୁଥାଏ କି ଦେଖନ୍ତୁ, ଯଦି अगर आपको कोई ओटीपी मांग रहा है तो ओटीपी मत दीजिएगा और मैसेज में अगर ओटीपी आया है तो हमको ओटीपी मत शेयर करिए, एक रेफरेंस नंबर आया होगा, देखिए। ତ ଇନ୍ the mean time phone କଟିଗଲା। ତାପରେ ସିଏ ପୁଣି ଆଉ ଥରେ କଲ୍ ବ୍ୟାକ୍ କଲା ମୋତେ, सर, आपका ट्रांजैक्शन आज हो नहीं पा रहा है, ख़त्म हो गया, तो फिर कल आप जाके ट्राई कीजिए, तो मैं कुछ करता हूँ कि आपका करंट ना जाए। I was shocked କି ମୁଁ ରେଗୁଲାରଲି ତ ପେମେଣ୍ଟ କରୁଛି, କରେଣ୍ଟ କାହିଁ ଚାଲିଯିବ? But still I was worried କି ପିଲା ରହୁଛନ୍ତି ହଷ୍ଟେଲରେ, this should not happen. All of a sudden ଦେଖିଲି ଗୋଟେ ମେସେଜ ଆସିଲା, ମୋ ଆକାଉଣ୍ଟରୁ 28,788 or something ଗୋଟେ ଆମାଉଣ୍ଟ କଟିଗଲା। ତ I was shocked to see. Immediately ମୁଁ ଯେତେବେଳେ ମୋର ଆକାଉଣ୍ଟ ବାଲାନ୍ସ ଚେକ୍ କଲି, ତ ମୁଁ ଦେଖିଲି କି ମୋ ଆକାଉଣ୍ଟ ବାଲାନ୍ସ ଜିରୋ ହେଇଯାଇଛି। ପ୍ୟାରେଣ୍ଟସ୍ ମାନଙ୍କର କଲେକ୍ସନ୍ ଆସୁଛି, ପିଲାମାନଙ୍କର। ସୋ I hadn't check କି କେତେ ବାଲାନ୍ସ ଥିଲା, must be very huge amount. ଯେହେତୁ I am not confirm, ମୁଁ ଟ୍ରାଞ୍ଜାକ୍ସନ୍ ସିଟ୍ ଆଣିଲା ପରେ କହିପାରିବି, but it was a big amount. Even ବୋଉ ଆକାଉଣ୍ଟରେ ମଧ୍ୟ ଯାହା ପଇସା ଥିଲା, all the amount have been deducted. The irony is that ki when I rushed into the police station, ମୁଁ immediately ଏକ ଫୋନ୍ କଲି ଡକ୍ଟର ଅଜିତ କୁମାର ରାଉତ, କୋଉଠୁ ଆପଣ ପଠେଇଲେ and this has happened. ତ ସେ ଇମିଡ଼ିଏଟଲି କହିଲେ, ଆପଣ ସାଙ୍ଗେ ସାଙ୍ଗେ ତାକୁ ଥାନାରେ ଏଫଆଇଆର ଦିଅନ୍ତୁ ଆଉ ସାଇବର ସେଲ୍ରେ ଆପଣ କନେକ୍ଟ ହୁଅନ୍ତୁ। ସାଇବର ସେଲ୍ର ଯେଉଁ ହେଲ୍ପଲାଇନ୍ ନମ୍ବରକୁ ମୁଁ ଫୋନ୍ କଲାବେଳକୁ it was ringing, nobody did pick up. Cyber cell ଆମେ ଗୁଗଲରେ ସର୍ଚ୍ଚ କଲୁ। ସାଇବର ସେଲ୍କୁ ଗଲାବେଳକୁ ସେଠି ଗୋଟେ ଲୋକ ଥିଲା, ସେ କହିଲେ କି ନା, ଏଠି କିଛି ସାଇବର ଟ୍ରେନିଂ ଚାଲିଛି, ଆମର ସେଲ୍ଟା ଆକ୍ଟିଭେଟ୍ ହେଇନି, ଆପଣ ଡିସିପି ଅଫିସ୍ ଯାଆନ୍ତୁ। ଆଚ୍ଛା, prior to the cyber cell ଆଗ ମୁଁ ଲୋକାଲ ପୋଲିସ ଷ୍ଟେସନ, ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନକୁ ଗଲି ଏବଂ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ସବୁଠୁ ବିରକ୍ତିକର କଥା ହେଲା କି ପୋଲିସ ସହିତ ଯେତେବେଳେ ଆମେ ଡିସ୍କସ୍ କରୁଛୁ ଏଇଟା, this is happening, so they start laughing କି ଗଲା, ଆପଣଙ୍କର ପଇସା ଚାଲିଗଲା, ଏଇଟା ତ ରିକଭର ହେଇପାରୁନି। ସେମାନେ ହାତ ଟେକି ଦେଉଛନ୍ତି ଆଗରୁ। That means they are very much aware that ki this money could not be recovered and this is the way they are going to help their people. ଗୋଟେ କମ୍ପ୍ଲେନାଣ୍ଟ ଯେତେବେଳେ ଯାଉଛି, the way the police reacts, the means so pessimistic. They're so much sure about that ki this money is not going to be recovered and this is a cyber attack or cyber fraudulence and this cannot be recovered. And ସେ immediately କହୁଛନ୍ତି, ସାର୍, ଏଇଟା ଆମ ସେଲ୍ର କଥା ନୁହେଁ, ଆପଣ ଯାଇକିରି, ମୁଁ କହିଲି ଟିକେ ଗୋଟେ କମ୍ପ୍ଲେନଟା ଲେଖିଦେବେ, ଆପଣ ଲେଖିଦିଅନ୍ତୁ, but it won't have any value, ଆପଣ ଯାଇକିରି ସାଇବର ସେଲ୍ରେ ଦେଖା କରନ୍ତୁ। ସାଇବର ସେଲ୍ ଗୁଗଲ ସର୍ଚ୍ଚ କରିକିରି ଗଲାବେଳକୁ ସେଠି ସେ କହୁଛନ୍ତି, ଆମର ଏଠି ଟ୍ରେନିଂ ଚାଲିଛି, ଏଠି କୌଣସି ପ୍ରକାର ଇନଭେଷ୍ଟିଗେସନ ବା କିଛି ହେଉନି ଏବଂ it was locked. ସେ ଇଭେନ୍ ଗେଟ୍ ସେପଟେ ଠିଆ ହେଇକି ସେ ୱାଚମ୍ୟାନ୍ କଥାବାର୍ତ୍ତା ହେଉଛନ୍ତି and we are on their side. ସିଏ ଆମକୁ ପଠେଇଦେଲେ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ ଡିସିପି ଅଫିସ, ସେଇଠି ସାଇବର ସେଲ୍ ଅଛି, ଆପଣଙ୍କୁ ହେଲ୍ପ ହେବ, ସେମାନେ ହେଲ୍ପ କରିବେ। ତ immediately I rushed to DCP office. When I entered there, ସେଠି ଖାଲି କୁକୁର ବୁଲୁଛନ୍ତି। ଡିସିପି ଅଫିସ ଉପରେ ଫ୍ଲୋରରେ "ହ୍ୟାଲୋ, कोई है, कोई है?" ଭୂତ ବାଙ୍ଗଲା ଭଳି ଆମେ ପଚାରି ଗଲୁ।
ଅନ୍ଧାର ହେଇଛି ପୁରା କମ୍ପ୍ଲିଟଲି, ସବୁ ସୁଇଚ୍ ଅଫ୍, ଡିସିପି ନାହାନ୍ତି ଏବଂ କୁକୁରମାନେ ସବୁ ଫ୍ଲୋରରେ। ଗଲାବେଳକୁ all dogs are sleeping there and ଯେଉଁ ଆବାଣ୍ଡନ ଡଗ୍ସ, ସେମାନେ ସବୁ they are barking at you, ଭୁକୁଛନ୍ତି, କାମୁଡ଼ିବା ପାଇଁ ଦୌଡ଼ୁଛନ୍ତି। ଆଣ୍ଡ ତଳକୁ ଆସିଲା ବେଳକୁ ଗୋଟେ ଗାଡ଼ି ଜଷ୍ଟ ଏଣ୍ଟ୍ରି କଲା, ମୋବାଇଲ ଭ୍ୟାନ୍ଟେ। ସେ ଡ୍ରାଇଭରକୁ ପଚାରିଲି, ମୁଁ କହିଲି, "ଆଜ୍ଞା, କେଉଁଠି ସାଇବର ସେଲ୍ ଅଛି?" ନା ଆଜ୍ଞା, ସେଇ ସେ କଡ଼ଟା ଦେଖନ୍ତୁ, ଏଇଟା ସାଇବର ସେଲ୍ ଅଛି ତ, ଏଇଠି କ'ଣ କାମ ହୁଏ? ତ ସେଠିକି ଗଲା ବେଳକୁ ସେଠି ତାଲା ପଡ଼ିଛି ଏବଂ ବାହାରେ ଗୋଟେ ବହୁତ ବଡ଼ କାଗଜରେ ଲେଖା ହେଇଛି ଯେ ଆପଣ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ସେ ନମ୍ବରରେ ଯୋଗାଯୋଗ କରି କରି, କଣ୍ଟାକ୍ଟ କରି କରି ଥକିଗଲୁ, କେହି ଫୋନ୍ ଉଠେଇଲେ ନାହିଁ। ସୋ ମୋର କହିବା କଥା ହେଉଛି, ଜଣେ ଲୋକ ଯେତେବେଳେ ଠକେଇର ଶିକାର ହେଉଛି, ଗୋଟେ ସାଇବର ଫ୍ରଡୁଲେନ୍ସର ଶିକାର ହେଉଛି, ସେ ଯିବ କାହା ପାଖକୁ? ତାପରେ ସେଠୁ ମୁଁ ଆସିଲି ଶହୀଦନଗର ଥାନା। ଶହୀଦନଗର ଥାନା ମଧ୍ୟ କହିଲେ, "ନାଇଁ ସାର୍, ଏଠି ତ ନାହିଁ ସେ ସେଲ୍।" ତାପରେ ଆଶ୍ଚର୍ଯ୍ୟ କଥା ହେଉଛି, ଥାନାରେ ତାଲା ପଡ଼ିବା, ଏଇଟା ଜୀବନରେ ମୁଁ ପ୍ରଥମ ଥର ଦେଖୁଛି। ସାଇବର ସେଲ୍ ଥାନାରେ ତାଲା ପଡ଼ିଛି। ଆପଣ ହେଲ୍ପଲାଇନରେ ଫୋନ୍ କଲେ ସେ କହୁଛି 6ଟାରୁ, ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣଙ୍କୁ ହେଲ୍ପ କରାଯାଇପାରିବ। ତ ଏଇ ଯେଉଁ ସାଇବର ଆଟାକ୍ସ ହେଉଛି ବା ସାଇବର ଫ୍ରଡୁଲେନ୍ସ ହେଉଛି ବା ଏଇ ଯେଉଁ ଯେତିକି ଠକେଇ ହେଉଛି, ସେ ଅଭିଯୋଗକାରୀ ଯିବ କୁଆଡ଼େ, ଯଦି ପୋଲିସ ଅଲରେଡ଼ି ହାତ ଟେକି ଦେଉଛି କି ନାଇଁ, ଆମର ଟଙ୍କା ଆପଣଙ୍କର ଗଲା? They're so much sure about it. ତ ମୋତେ ଖାଲି ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି କି ସାଇବର କ୍ରାଇମ୍ କରୁଥିବା ଲୋକ ଗୁଡ଼ିକ, they have no what they have, there is no way or no source to monitor them, to follow them, to chase them. And this is the reason, ଏଇ କାରଣ ପାଇଁ ଯେତେବେଳେ ସାଇବର ଠକେଇ ହେଉଛି କୌଣସି ଲୋକ ପାଖରେ, ସିଏ ଯାଉନାହାନ୍ତି କମ୍ପ୍ଲେନ୍ କରିବା ପାଇଁ। They are so discouraged even after police ଷ୍ଟେସନକୁ ଗଲା ପରେ। ଏପର୍ଯ୍ୟନ୍ତ ଆଜି ଚିନ୍ତା କରନ୍ତୁ, ଗତକାଲିରୁ, ଗତକାଲି 8:30ରୁ ଆଜି ଅଲମୋଷ୍ଟ ଟାଇମ୍ 11ଟା ହେଲାଣି, ଏପର୍ଯ୍ୟନ୍ତ ମୋର କମ୍ପ୍ଲେନଟା ଲଜ୍ ହେଇପାରିଲା ନାହିଁ। 12-13 ଘଣ୍ଟା, 14 ଘଣ୍ଟା ହେଲାଣି, ମୁଁ କମ୍ପ୍ଲେନଟେ କୋଉଠି ଦେବି, ଦେଇପାରୁନାହିଁ। Nobody is responding. And electricity department, ଆପଣ ଯଦି କୌଣସି ଏଭଳି ତ ଏଇଟା ତ ପ୍ରଥମ ଥର ମୋ ସହିତ ହଉନଥିବ, ଅନେକ ଲୋକଙ୍କ ସହିତ ହେଇଥିବ। ଆପଣମାନେ କୌଣସି ପ୍ରକାର ଗୋଟେ ବିଜ୍ଞପ୍ତି କାହିଁ ବାହାର କରୁନାହାନ୍ତି କି ଏଇ ଟାଇପ୍ର ଜିନିଷ ହେଉଛି ବୋଲି? ସବୁଠୁ ଦୁଃଖର କଥା, ସୋ କଲ୍ଡ SDO, ଆପଣ ତାଙ୍କ ଫୋନ୍ କରି କରି ଆପଣ ସେ ଫୋନ୍ ଉଠେଇବେ ନାହିଁ। ଇଲେକ୍ଟ୍ରିସିଟି ଅଫିସକୁ ଫୋନ୍ କରି କରି ସେ ଫୋନ୍ ଉଠେଇବେ ନାହିଁ। ଯଦି ନିଆଁ ଲାଗିଗଲା ବି ଆପଣଙ୍କ ଘରେ, ଇଲେକ୍ଟ୍ରିସିଟି ସର୍ଟ ସର୍କିଟ୍ ହେଇକି କ'ଣ ହେଇକି, ଗୋଟେ ଡିସକନେକ୍ସନ କରିବା ପାଇଁ ଆପଣ ଇମିଡ଼ିଏଟଲି ରେସ୍ପନ୍ସ ପାଇବେ ନାହିଁ। ଚୋରି ଠକେଇ ଅଭିଯୋଗ। So this is the only reason for which the cyber criminals, they are quite encouraged. ସେମାନେ ବହୁତ ଏନକରେଜ ହେଉଛନ୍ତି ଏ କାମ କରିବା ପାଇଁ, କାହିଁକି ନା ସେମାନଙ୍କ ଠକେଇକୁ ଧରାଯାଇ ପାରୁନାହାନ୍ତି। ଆଣ୍ଡ ସେମାନେ ଗୋଟେ ଚିନ୍ତା କରନ୍ତୁ, ମେ ବି ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଗୋଟିଏ ଅଧଘଣ୍ଟା କମ୍ୟୁନିକେସନ ଭିତରେ ଦେ ଆର୍ ଅର୍ଣ୍ଣିଂ। ତ ପ୍ରଶାସନ ଜବାବ ଦେବା ଦରକାର କି କ'ଣ, କାହିଁକି ସାଇବର କ୍ରାଇମ୍ ସେଲ୍ଟା କାହିଁକି ଫର୍ମ ହେଇଛି and why there is no trained police or agencies working in this field. ପ୍ରତ୍ୟେକ ପୋଲିସ ଷ୍ଟେସନରେ କାହିଁକି ସାଇବର କ୍ରାଇମ୍ର ଗୋଟେ ଛୋଟ ସେଲ୍ ନ ହେବ? ଏମିତି ଠକେଇ ଚାଲିଥିବ ସାରା ଜୀବନ। I request you all, ଯେତିକି ଲୋକ ମୋତେ ଶୁଣୁଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଜାଣିନି ମୋ ପଇସା ମିଳିବ କି ନ ମିଳିବ, but it was a very big amount and Covid ପରେ ଅଲରେଡ଼ି ବିଜନେସ୍ ହ୍ୟାମ୍ପର ହେଲା ପରେ ମଧ୍ୟ ଆମେ ଯେତେବେଳେ ପୁଣି ଷ୍ଟ୍ରେଟ୍ ଅପ୍ ହେବା ପାଇଁ ଚାହୁଁଛୁ, then we are breaking down because of this. ଏଇ ଯେଉଁ ଅସୁବିଧାର ଜବାବ କିଏ ଦେବ? Why the police will not be responsible for such things? କାହିଁକି ପୋଲିସ ଆଗରୁ ଆକ୍ସେପ୍ଟ କରିନେଉଛି କି ଏ ପଇସା ମିଳିବ ନାହିଁ? ଦେନ୍ Then who will be responsible for this? Who will be responsible for this? କିଏ ରେସ୍ପନ୍ସିବଲ୍? ଦୟାକରି ମୋତେ ସାହାଯ୍ୟ କରନ୍ତୁ ଏବଂ ମୁଁ ଚାହିଁବି ଲୋକାଲ ଆଡମିନିଷ୍ଟ୍ରେସନ ହଉ କି ସାଇବର ସେଲ୍ର ଯେଉଁ ଲୋକମାନେ ଶୁଣୁଛନ୍ତି, ଯଦି ମୋତେ ଶୁଣୁଥିବେ, they must take an early action and ମୁଁ ଡିଟେଲ୍ସ ସବୁ ମୁଁ ଆଣ୍ଡ ଡିଟେଲ୍ସ ମୁଁ ସେୟାର କରିଦେଇଛି ଶହୀଦନଗର ଥାନାରେ। I couldn't write, but ତାଙ୍କର ଫର୍ଚୁନେଟଲି ଜଣେ ପୋଲିସ ମୋତେ କହିଲେ, ଜଣେ ସନ୍ତୋଷ ବାବୁ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। I contacted that man on WhatsApp. I have shared everything, all the transactions, all the links and everything. I hope କି ରିକଭର ହେଇଯିବା ଉଚିତ ଏବଂ ମୋ ଭଳିଆ ଅନ୍ୟ କେହି ଯେମିତି ଆଗକୁ ଠକେଇର ବା ଠକାମିର ଶିକାର ନ ହୁଅନ୍ତୁ, ମୁଁ ସେଥିପାଇଁ ପ୍ରଶାସନ ସଜାଗ ରହିବା ଦରକାର। ନମସ୍କାର।